Good morning and welcome back to my YouTube channel. I hope you guys all are doing well. ଆଜି ହେଉଛି ବହୁତ ହି ସ୍ପେଶାଲ୍ ଡେ। ଆଉ ସମସ୍ତେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବହୁତ ସାରା ସବୁ କାମ କଲୁଣି। ଆଉ ଆଜି ଭିଡ଼ିଓଟା ମୋତେ ଲାଗୁଛି ଏଇଟା ପାର୍ଟ 1, ପାର୍ଟ 2 ହେବ, କାହିଁକିନା ବହୁତ ଲଙ୍ଗ ହେବ, ସେଥିପାଇଁ। ତେବେ ଫଟାଫଟ ଚାଲନ୍ତୁ, କ'ଣ ହେଉଛି ମୁଁ ଦେଖାଉଛି। ତାପରେ ଏବେ ତ ମୁଁ ଫିଲହାଲ ଘରେ ଅଛି, ସେଇଟା ଆପଣ ଜାଣିଛନ୍ତି। ସକାଳୁ ବି ସାଜା ହେଇଯାଇଛି। ସୋ ଚାଲ ଦେଖିବା କ'ଣ କରାହେଉଛି। ହାଇ ହାଇ କୁହ, ହାଇ ହାଇ କହୁନା।
ମୁଁ ଆଉ ଶୁଣିନି ଲୋ।
ମୁଁ ଶୁଣିନି ଲୋ। ଆଉ ଖାଇବାରେ ବ୍ୟସ୍ତ। ଦିଦି ହାଣ୍ଡି ନେଇକି ଯାଉଛି। ଆଜ୍ଞା। ସତ୍ୟନାରାୟଣ ପୂଜା ହବ। ଏପଟ କ'ଣ ରଖିଦଉନ, ନହେଲେ ଏପଟ କ'ଣ ରଖିଦଉନ, ସେପଟ ସାଇଡ଼କୁ। ଏଇ ଆଜିକାଲି ଜେନେରେସନ୍ ହେଲା ସବୁ ଏମିତି ଡିଫଲ୍ଟ ହୁଏ। ଧୋତି ଦେଖ, ଏମିତି ମୁଁ ଯେଉଁ ସାଉଥ, ସରି, ମରାଠୀ ମାନେ ଏମିତି ପିନ୍ଧନ୍ତି। 3 ଘଣ୍ଟା ଜିଭକୁ ବାହାର କରିକି ଧୋତି ପିନ୍ଧୁଛନ୍ତି। କାମକୁ ନୁହଁ ତମେ।
ବନ୍ଦ କରିଦେବି, ବନ୍ଦ କରିଦେବି।
ହରିହର ବାୟୁ ହିନ୍ଦୁ ନବଚନ୍ଦ୍ର ଭାସ୍କର ବାଳ ଧର୍ମାଧିପାଳ ଅଳଙ୍କରଣ।
ଝିଲମିଲି ଯାଉଛି। ହେଲା, ଆଉ ଏଇନା ଷ୍ଟାଇଲ୍ ମାରିବ ଆଉ କ'ଣ। ହଁ, ହେଲା। ହଁ, ବ୍ରେସଲେଟ୍ पहनेगा ना, बर्थडे गिफ्ट।
କାହାର ବର୍ଥଡେ ଗିଫ୍ଟ କୁହ?
ଓହୋ।
ବ୍ରେସଲେଟ୍ କାହାର ବର୍ଥଡେ ଗିଫ୍ଟ?
ମତେ ହଉ, ଆ ଦେବି, ଆ ଦେବି।
ଦବ ଦବ ଆଉ।
ଦେଖି, ସେ ତାଙ୍କୁ ଅନଉଛି।
ଓ ଆ ବା ପିନ୍ଧିବ।
କଣ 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 ହେଟା ତାଙ୍କ ମୁହଁ କେନ୍ତା କଣ କଣ ଇଏ ବାବୁଲେ ଗେଲୁ।
ଚାପି ଦେ, ଚାପି ଦେ। ଏଇଟା କୋଉ ହଉଛି ମ ତାକୁ?
ଟିକେ ବଡ଼ ହବନି ଆଉ ପୁରା ଫିଟିଂ କହୁଥିଲା।
ଠିକ ଅଛି, ଏଇଟା ଭଲ।
ଗଳି ପଡ଼ିବ।
ନାଇଁ, ଗଳିବ।
मेरे बापा ने गणपति लाया।
ଶୁଣି, ଏଇଟା ବାନ୍ଧିକି ଆ ସାଙ୍ଗରେ ଆକୁ ବାନ୍ଧିକି।
ହଁ।
ଓହୋ।
ଏତେ କାମ, ମୁଁ ପୁରା ଥକା, ମୋ ଅବସ୍ଥା ପୁରା ଥକା କାମ କରି କରି। ଚାଲ, ପୂଜା ହେଉଛି, ଆମେ ଆମର ବସିଛୁ। 10 ଟଙ୍କା କେଉଁଠି ଆସିବ? କାହାକୁ କେତେ ଟଙ୍କା ସବୁ ନେଇଥିଲେ ପୁଣି?
अस्मन् यजमानस्य किशोरचन्द्रदासस्य तस्य सर्वेश्वरनाम दास तस्य ज्येष्ठपुत्रस्य
ଜଣକୁ ପଠେଇ ଦେଉଛନ୍ତି, ଖାଲି ଯାଅ, ସମସ୍ତଙ୍କୁ ଡାକ। ଖରା ତରାରେ ଆମେ ବୁଲି ବୁଲି କାମ କରୁଛୁ।
ଆମମାନଙ୍କର କିନ୍ତୁ ଭ୍ୟାଲ୍ୟୁ ନାହିଁ ଦୁନିଆରେ।
ସେଇଆ, ଆମେ ଏତେ କାମ କରି କରି, ସେମାନେ କିନ୍ତୁ ତାଙ୍କର ଚଲେଇଛନ୍ତି। ହଉ ଚାଲ, ସେ ଘରେ ଏସିରେ ବସିକି କାମ କରୁଛନ୍ତି, ଆମେ ବାହାରେ ଖରାରେ ବସିକି କାମ କରୁଛୁ।
ଆଉ
सब कुछ ମମୁଲ के लिए ନା କ'ଣ?
ମମୁଲ, ମମୁଲ ତାର ଖାଇ
ଆମେ ଆସିଥିଲୁ ଆଉ ଦାଦା ଖୁଡ଼ିଙ୍କ ଘରକୁ, ତାଙ୍କୁ ଡାକି ଦେଇକି ଏବେ ଯାଉଛୁ ସେପଟକୁ। ଏ ଆମ ଗାଁ ବାରିପଟ କେତେ ସୁନ୍ଦର, କେହି ଦେଖିବେନି ଗନ୍ଧିଆ। ଆମ ଗାଁ ବିଲ।
ଏଇଟା ସୁନ୍ଦର।
ହଁ, ଏଇଟା ସୁନ୍ଦର ଦେଖାଯାଉଛି। ମୁଁ ଆଇଲା ଶିଶା। ହଁ, ଚାଲ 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 ମମୁଲ।
ତମେ ଥା ଦିଦି ଡାକେ ହଳଦିଆ ପିନ୍ଧି। ମୋ ମମିକି ଡାକେ ତ, ମମିକି ଡାକେ। ଦିଦିର ଏବେ ଚାଲିଛି ଫଟୋ ସୁଟ୍। ସରି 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 ସରି, ମମୁଲର ଚାଲିଛି ଫଟୋ ସୁଟ୍। ମୁଁ କହୁଛି ଦିଦି, ମମୁଲ ଏବେ କ'ଣ ହେଇଯାଇଛି ଆମର ଭିଡ଼ିଓ ଦେଖାଉଛି ଆଉ ସେ ତାଙ୍କୁ କରନ୍ତୁ।
ଏଠି ଚାଲିଛି ମମୁଲର କିଛି ଫଟୋ ସୁଟ୍, ଯାହା ଦିନ ବେଳେ ସବୁ ତାର ଭେରାଇଟି ଭେରାଇଟି ସବୁ ଡ୍ରେସ୍ରେ ସବୁ ଫଟୋ ସୁଟ୍ ଚାଲିଥିଲା।
ମ୍ୟାଟ୍ ପକେଇବା କି?
ଆମେ ସବୁ ତାକୁ ସଜବାଜ କରୁଥିଲୁ।
ଛୋଟ ମ୍ୟାଟ୍ ରୁହ।
ସେ କହୁଥିଲେ ଗୋଟେ କାର୍ପେଟ୍ ପକାଅ। ସେ ଛୋଟଟା ନା, ସେ ଜମା ଛିଡ଼ା ବି ହେଉନି। ତାପରେ ଦିଦିକୁ ଡକା ହେଲା, କାରଣ ସେ ଦିଦି କଥା ବହୁତ ମାନେ, ତ ସେଥିପାଇଁ ଦିଦିକୁ ଡାକିଲେ, ଦିଦି କଥା ହିଁ ଶୁଣିବ।
ଖାଲି ତ ପଡୁ ଆଉ।
ଆଉ ଦିଦି ସେଠୁ ଆସିକି ତାକୁ ଧରିଲା ପରେ ତାପରେ ସେ ତାର ଯେତିକି ଫଟୋ ସୁଟ୍ ହେବା କଥା ହେଇଗଲା। ଫଟୋ ସୁଟ୍ ହେଲା ପରେ ଆପଣମାନେ ଦେଖିବେ କେମିତି।
ଇଆଡ଼େ ଦେଖ ତୁ। ସେ ଖାଉଛି, ସେ ଦେଖିବନି।
ପାଲା ପୂଜା ଏଇନା ସାଙ୍ଗେ ସାଙ୍ଗେ ସରିଲାଣି।
ଖୁଆଇଦେଲୁ। ହଁ, ତୁ ମତେ ଖୁଆଇ, ତୁ ପରେ ଖାଇବ। ଏଠି ଅଛି ଆମର ଭୋଜି। ଭୋଜି ତ କିଛି ହେଇନି। କ'ଣ ହେଇନି କିଛି ଆମର ଭୋଜି ନା ହେଇସାରିଲାଣି? କାଇଁ କ'ଣ କହିଲା କରୁନାହିଁ। ମ୍ୟାଡ଼ାମଙ୍କର ପର୍ସନାଲ
ବାହାର କଲେ ଆମେ ମଣ୍ଡଳ।
ମ୍ୟାଡ଼ାମଙ୍କର ପସନ୍ଦ ହେଲାନି ଗୀତ। ହଉଛି ହଉଛି।
ଏଇଟା ଏଇଠୁ ନେଇଯିବେ ଏଇନେ।
କୋଉଟା?
ମାଇକ୍ ଏକା।
ମାଇକଟା କୋଉଠି ପଳେଇବା ନା ଠାକୁର ରହିବେ ପା।
ମାଇକ୍ ଏଇଠୁ ନେଇଯିବ।
ଆଉ ଏଠି ସବୁ ନାଚ ପାଇଁ ସବୁ ଚାଲିଛି ପ୍ରିପାରେସନ୍। ବେଲୁନ ବାଲା ଆଉ କେତେବେଳକୁ? ଏଠି ଆମର ଚାଲିଛି, ଷ୍ଟାଣ୍ଡ ଲଗା ହଉଛି। ହଁ, ରେଡି ऐसे होना था। ହଁ, ଏମିତି ପୁରା ରାଉଣ୍ଡ ହବ ତାପରେ। ଆଉ ଭାଇ, ଏଇ ରାଉଣ୍ଡ କରି କରିଦେବେ ତ ଗୋଟେ ସାଇଡ୍ ୟେଲୋ ରେଡ୍ କେମିତି କରେ? ଏଇଟା ଆଗ ଗେଟ୍।
ତ ଏମିତି ଇଏ ବାଲା କରିଦେବ ଯୋଉ ଗେଟ୍ ବାଲା।
ଏରା ମୁଡ଼ି ମୁଡ଼ି ତ ଯୋଉ।
ଆଉ ରେଡ୍ରେ।
ଚାଲ, ଆଉ କ'ଣ ମା?
ଦିଦି ପୁରା ଇରିଟେଟ୍ ହେଇଗଲେଣି।
ପୁରା ଏଥିରେ ପୁଣି ମ୍ୟୁଜିକ୍, ମୁଁ କିଛି ଯାହା ବାଜେ।
ମୁଁ କଣ କରିବି? ମୁଁ ଏଠିକି ଆଉଛି, ଗରମ ଲାଗୁଛି, ମୁଁ ଘରକୁ ପଳଉଛି।
ବିରକ୍ତି କ'ଣ ପଳେଇଲା। ଚାଲ। ହଁ, ମାମୁଲ ସେ ଅନଉନି। ଚାଲିଛି ଗୋଟେ ପ୍ରକାର
ପଛପଟ ବ୍ଲର୍ ହଉଛି, ପଛ ପଛ କ୍ୟାମେରା ପଛ।
ମାମୁଁ।
ଏଠି ଡେକୋରେସନ୍ ଚାଲିଥିଲା। ମମୁଲ ଆଉ ମାମୁନର ଗେଲ ହେଉଥିଲା, ମୁଁ ତାକୁ ଦେଖି ଟିକେ କ୍ୟାପଚର୍ କରିଦେଲି। ମୁଁ ଆସିକି ମାନେ ଏତେ କାମ, ଏପଟେ ଡେକୋରେସନ୍ କେମିତି କ'ଣ ହେଉଛି ଦେଖିବି, ଏପଟେ MLA ଆସିବେ, ସେଥିପାଇଁ ପୁରା ପ୍ରିପାରେସନ୍, ସବୁ ଭିତରେ ମୁଁ ପୁରା ପେଶି ଯାଇଥିଲି। ମୋର ଟିକେ ବି କେଉଁଠି ବି ଟିକେ ଫୁଟେଜ୍ ନାହିଁ, ମୁଁ ଖାଲି ସମସ୍ତଙ୍କ ଭିଡ଼ିଓ କରୁଥିଲି।
ଟିକେ।
ତ ଇଏ ହେଉଛନ୍ତି ଆମର ଖଣ୍ଡପଡ଼ା ବିଧାୟକ, ଯିଏ ଘରକୁ ଆସିଥିଲେ ମମୁନର ବର୍ଥଡେ ପାଇଁ। ଆଉ ସେପଟେ ଦେଖିଲା ବେଳକୁ ଦିଦିଙ୍କ ଶାଶୁଙ୍କ ଦେହ ଟିକେ ଭଲ ନଥିଲା, ସେପଟେ ଦେହ ଖରାପ ହେଲା, ମୁଁ ସେପଟେ ବି ସମସ୍ତେ ଟେନସନ୍, ଏପଟେ ଚାଲିଛି ଡେକୋରେସନ୍, ପୁରା ଏତେ କାମ ପୁରା ମୁଣ୍ଡ ଉପରେ ଥିଲା।
ମୁଁ ସବୁଥିରେ ଖାଲି ଟିକେ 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 ହାଲକା ହାଲକା ହାଲକା।
ତଳଟା ହ୍ୱାଇଟ୍ ଆଉ ବ୍ଲୁ ବି ହେଇଥିଲା, ଆହୁରି ଭଲ ଲାଗିଥାନ୍ତା।
ହଁ, ଏଠି ଆଇସ୍କ୍ରିମ୍ ଗୁପଚୁପରେ ପୁରା ପ୍ରବଳ ମାଡ଼। ଏପଟେ ଆଇସ୍କ୍ରିମ୍, ଏଠି ଗୁପଚୁପ, ଏଠି ଗୁପଚୁପ। ଚାଲ, ଏପଟେ ଆମର ଷ୍ଟେଜଟା ହେଇଛି। ଏଇଟା ହଉଛି ଷ୍ଟେଜ। ରେଡ୍। ଏମିତି ଡେକୋରେସନ୍ ହେଇଛି ଆଉ ସବୁ ବ୍ୟାକଗ୍ରାଉଣ୍ଡ ଏ ଆଉ ଖାଉଛନ୍ତି ଲୋକ ପୁରା।
କାର କହୁଛି ନା ସେ ତାର। ଚାଲି ଚାଲି ଚାଲି। ଓ ଏ ଖେଳି। ଓହୋ, ସେଟା ଖାଲି ସେ କଣକୁ ପଳଉଛି।
ମମୁଲ, ଏବେ ସମସ୍ତେ ଗୋଟେ ଗୋଟେ କରିକିନା ପାଳି ପାଳି କରିକି ତାକୁ ନେଇକି।
ଆଉ ଗୋଟେ ଦବାକୁ ହବନି, ଏପଟକୁ ଦେଇଦେଇ।
ଭାଇ, ଏଇଟା ଆଡ଼େଇ ଦିଅ।
କାଢ଼ିଦିଅ, କାଢ଼ିଦିଅ ଏଟା। Happy birthday to you. To you. Happy birthday to you. Happy birthday, dear Satvik. Happy birthday to you. ଆଜିର କି ଅବସ୍ଥା, ସମସ୍ତେ ପୁରା ରେଡ଼ି ସେଡ଼ି ହେଲେ। ମୁଁ ପୁରା ଏମିତିକା। ମାଉସୀ ଗୋଟେ ଗୀତ ଗାଇବ। ରେଡ଼ି ଗୋଟେ ମୋମୁଲ।
ଏଇ ଗ୍ରାମର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜି ଯାହାର ଜନ୍ମଦିନ ପାଳନ ହେଉଛି, ସେ ମୋର ନାତି ଟୋକା। ତା ଝୁଲୁରେ ନିତାଇ ଝୁଲ, ମୋ ଆନନ୍ଦ ପରି ଝୁଲ।
ବିଷୟରେ ଆମକୁ ବହୁତ ଜଣାପଡ଼ିଲା। ବର୍ତ୍ତମାନ ମୁଁ ଏବେ ସମସ୍ତ ମମିମାନଙ୍କ ପାଇଁ, କାରଣ ଆମମାନଙ୍କୁ ଏ ଦୁନିଆକୁ ଆଣିବା ପାଇଁ ଆମ ମମିମାନେ ସବୁଠାରୁ ଗ୍ରେଟ୍ ଏଫର୍ଟ ଦେଇଥାନ୍ତି। ତ ମୁଁ ଏବେ ମମିମାନଙ୍କୁ ଡେଡିକେଟ୍ କରିବା ପାଇଁ ମୋ ତରଫରୁ ଆଉ ମୋ ତରଫରୁ ଖାସ୍ କରି ଗୋଟେ ଗୀତ ଗାଇବାକୁ ଚାହୁଁଛି।
ରେଡି।
उंगली पकड़ के चलना।
Thank you.
ପୁନଶ୍ଚ ଆପଣ ସମସ୍ତଙ୍କୁ ଆମ ସମସ୍ତ ପରିବାର ତରଫରୁ ମୁଁ ପ୍ରଣାମ ଜଣାଉଛି। ଆଜି ହେଉଛି ମୋ ସାନ ଭାଇ ମୋମୁଲର ଜନ୍ମଦିନ। ସତରେ ଆମେ ତାକୁ କ୍ୟୁଟଲି ମୋମୁଲ ଡାକୁଛୁ ଘରେ। ତ ଆପଣମାନେ ଏଠାରେ ଆମ ସବୁ ପରିବାର ସହିତ ମିଳିତ ହୋଇ ରହିଥିବାରୁ, ଆମମାନଙ୍କ ସହିତ ଆଜିର ଏହି ମଞ୍ଚରେ ରହିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆଜି ଆମ ମୋମୁଲ ଉପଲକ୍ଷେ ଏକ ରାମନାଟକ ଆମମାନେ ପ୍ରସ୍ତୁତ କରିଛୁ।
ରାମ
ତ ଜୋରଦାର ତାଳି ସହିତ ୱେଟ୍ କରି ରହିଥାନ୍ତୁ। ଏହାର ପରବର୍ତ୍ତୀ ସମୟରେ ଆମମାନଙ୍କ ତରଫରୁ ଏକ ରାମନାଟକ, ଖୁବ୍ ସୁନ୍ଦର ରାମନାଟକ ଉପସ୍ଥିତ ହେବାକୁ ଯାଉଛି।
ତ ସବୁ କେକ୍ କଟିଂ ସବୁ ସରିଲା ପରେ ଏଠି ରାମନାଟକ ଆମର ଆରମ୍ଭ ହେଇଗଲା। ଇଏକୁ ଯଚା ହେଇଥିଲା, ମାମା ଯାଚିଥିଲା କି ରାମନାଟକ କରିବ ବୋଲି। ଏପଟେ ସେଇ ସବୁ ଜିନିଷ ଚାଲିଥିଲା ଆଣ୍ଡ ସେପଟେ ପିସ୍ ନାନୀ ଚାଲିଥିଲେ ସବୁ, ମାନେ ଭୋଜି ଯାହା ଥିଲା ଆମର, ଯେମିତି ଯାହା ଭୋଜି ଗାଁ ଲୋକ ଖାଇସାରିଲା ପରେ ଯାହା ବଳିଲା, ସବୁ ରିଲେଟିଭ୍ ଯେଉଁମାନେ ଆସିଲେ ସେମାନେ ସବୁ ଭୋଜି ନେଇକି ଯାଉଥିଲେ। ତ ଏଠି ସବୁ ଭୋଜି ବଣ୍ଟା ବଣ୍ଟି ଚାଲିଥିଲା, ଯିଏ ଯାହାର ଯେମିତି ସବୁ ଭୋଜି ନେଉଥିଲେ। ମୋ ଦିଦି ସେପଟେ ଦେଖୁନ, ଲୁଗା ଟେକିକି ସମସ୍ତଙ୍କୁ ଭୋଜି ଦେଉଛି। ତ ଏଠି ବାବା, ଏଠି ପିସ୍ ନାନୀ ସମସ୍ତଙ୍କ କାମ ଚଲେଇଛନ୍ତି। ଆଉ ଏପଟେ ମୋମୁଲ ଷ୍ଟେଜ୍ରେ ଯାଇକି ତା ନାମକରଣ କରାଯାଉଥିଲା। ତ ଇଏ ଥିଲା ଆଜିର ଛୋଟ ମୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଇଏ ଥିଲା ମୋ ମୋମୁଲ ପାଇଁ ମୋ ମାମା ଯାହା ଯାହା ସବୁ ଯାଚିଥିଲା, ତାର ଯାହା ସବୁ ୱିଶ୍ ଥିଲା, ତ ସେସବୁ ଆମେ କରିଥିଲୁ, ଯାହା ଯେମିତି ହେଇପାରିଲା ଆମ ଦ୍ୱାରା ସେତିକି। ତ ଯଦି ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ବାଏ ବାଏ।